ଆମର କୁହନ୍ତୁ, କୋଉଠୁ ବାହାରୁ ଆସିଛନ୍ତି କିଏ? ଆମ ବିଜୁ ଗୋଟେ ବି ବାହାର ନନ୍ ଓଡ଼ିଆ ଦେଖିଛନ୍ତି? ନାଇଁ। ଏଇଠାର ବ୍ୟକ୍ତି ସବୁ ଲଢୁଛନ୍ତି। ଏଇ ଲଢୁଆ ଓଡ଼ିଆ ପୁଅ ନିଜ ମାଟି ପାଇଁ ଲଢୁଛନ୍ତି। ତ ଏ କ୍ୱେଶ୍ଚିନ୍ ତାଙ୍କୁ ପଚାରନ୍ତୁ, ଅସ୍ମିତା କହିବା ବ୍ୟକ୍ତି ବାହାରୁ କାହିଁ ଆଣିଛନ୍ତି? ନିଜର ଆର୍ଥିକ ସ୍ଥିତି ଏତେ ଖରାପ, ସିଏ ଆସିକି କହୁଛନ୍ତି ଓଡ଼ିଶାକୁ ନମ୍ବର 1 କରିବେ। ଆରେ ଭାଇ, ତୁ ତ ନିଜ ଘର ଦେଖ ଭାଇ, ତୁ ଆରେ ତାକୁ ସମ୍ଭାଳ, ସେଇଠି ଗରିବ ଅଛନ୍ତି। ହିନ୍ଦୁ ମୁସଲମାନଙ୍କ ଭିତରେ ଲଢେଇ କରିକି ତମେ ସେଇଠି ଚିଫ ମିନିଷ୍ଟର ହେଇଛ। ଏଠି ଭାଇ ଶାନ୍ତି ଶୃଙ୍ଖଳା ଓଡ଼ିଶା। ଇଏ ଭଡ଼ାଟିଆ ଭଳିଆ ବୁଲିକି ଯିବେ ନା ଓଡ଼ିଆ ଜଣା ନା ଓଡ଼ିଆ ସଂସ୍କାର ଜଣା, ଠାକୁରଙ୍କୁ ବୁଝିପାରିବେ। ତ ତାଙ୍କ ଉପରେ ସମୟ ନ ନଷ୍ଟ କରିକି ଓଡ଼ିଆ ପୁଅ ଓଡ଼ିଆ ଝିଅଙ୍କ ପଛରେ ଯୋଉମାନେ ଲଢୁଛନ୍ତି ଓଡ଼ିଆ ମାଟି ପାଇଁ, ତାଙ୍କ ଉପରେ କଥାବାର୍ତ୍ତା କରାଯାଉ।
ଏକାମ୍ର ଦେଖୁଛି ହାଇ ଭୋଲ୍ଟେଜ ଲଢ଼େଇ। ଗୋଟିଏ ପଟେ କେନ୍ଦ୍ରୀୟ ନେତାମାନେ ପ୍ରଚାର କରୁଛନ୍ତି, ଆଉ ଗୋଟେ ପଟେ ବିକାଶର ପ୍ରସଙ୍ଗକୁ ନେଇ ମଇଦାନକୁ ଓହ୍ଲାଉଛନ୍ତି ବିଧାୟକ ପ୍ରାର୍ଥୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ତାଙ୍କର ସାଥ ଦେଉଛନ୍ତି ସାଂସଦ ମନ୍ମଥ ରାଉତରାୟ। ନିହାତି ଭାବରେ ପ୍ରଚାର ଜୋରଦାର ଚାଲିଛି। 25 ତାରିଖରେ ଲୋକମାନେ ନିଜେ ମତ ଦେବେ ଏବଂ ହାତରେ ଶଙ୍ଖ ଧରି ପ୍ରଚାର ମଇଦାନକୁ ଓହ୍ଲାଇ ପ୍ରତିକ୍ରିୟା ନେବା। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ। ଆଜ୍ଞା, 7ଟା କନଷ୍ଟିଚୁଏନ୍ସି ବୁଲୁଛନ୍ତି।
ଭରସା ଅଛି ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ଭରସା ଅଛି ବିଜୁ ଜନତା ଦଳ ଉପରେ। ସେ ଭରସା ଜିତିବା 24 ବର୍ଷ ରହି ସାରିଲା ପରେ ଅଲଗା ଷ୍ଟେଟରେ ଅଲଗା ବ୍ୟକ୍ତି, ଅଲଗା ରାଜନେତାଙ୍କ ପ୍ରତି anti incumbency, anti word is anti. ଏଠି ସେ ଆଣ୍ଟି ନାହିଁ, କମ୍ବନ୍ସି ଅଛି, ମାନେ ଡାକିକି ଆଣୁଛନ୍ତି। ନାଇଁ ଆମକୁ ନବୀନ ପଟ୍ଟନାୟକ ଦରକାର, ନାଇଁ ନବୀନ ପଟ୍ଟନାୟକ ପରିବାର ଦରକାର। ଏଭଳିଆ ମାନେ ଆଶ୍ଚର୍ଯ୍ୟ ଭଳିଆ ଯୋଉ ଭଲ ପାଇବା ଆଉ କୋଉଠି ମିଳିବନି। କେହି ହରେଇ ପାରିବେ ଶଙ୍ଖକୁ? ଭାବୁଛି କେତେ ପିଢି ଯାଇକି ହରେଇ ହବନି। ଏଇଭଳିଆ କାମ କରିକି ଦେଖେଇବାର ଅଛି, କର୍ମ କରିକି ଦେଖେଇଛନ୍ତି।
ତେବେ ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ନିହାତି ଭାବରେ ଆପଣ ଦେଖୁଛନ୍ତି। ଆଜ୍ଞା, ଗୋଟେ କଥା ହଉଛି, ଷ୍ଟାର କ୍ୟାମ୍ପେନର ମାନେ ଆସୁଛନ୍ତି। ଗତକାଲି ହେମା ମାଲିନୀ ମ୍ୟାଡାମ ମଧ୍ୟ ଆସିଥିଲେ, ତା ପୂର୍ବରୁ ଜେପି ନଡ୍ଡା ମଧ୍ୟ ଏ କାମ କରୁଥିଲେ। ଗୋଟେ ବିଜେପିକୁ ଗୋଟେ ଶକ୍ତି ମିଳିବ କି?
ଆଜ୍ଞା, ଓଡ଼ିଆ ଅସ୍ମିତା କିଏ କହୁଥିଲେ ଆଜ୍ଞା? ସେ ଦଳ କୁଆଡ଼େ ଗଲେ? ଆରେ ସିଏ କଣ ଓଡ଼ିଆ କି? ଓଡ଼ିଆ ଭାଷା ଜାଣିଛନ୍ତି, ସଂସ୍କାର ଜାଣିଛନ୍ତି? ଭାରି ଆପଣ ଓଡ଼ିଆ କହୁଥିଲେ, ଇମ୍ପୋର୍ଟ କରୁଛନ୍ତି ବାହାରୁ ନନ୍ ଓଡ଼ିଆଙ୍କୁ, ପିଓର ଓଡ଼ିଆ ରକ୍ତ। ତ ଏ ନାଟକ ବନ୍ଦ କରନ୍ତୁ, ଏ ଡ୍ରାମା ବାଲାଙ୍କୁ। ସେ ଆସନ୍ତି, ବୁଲିକି ଯାଆନ୍ତି, ଏଇଟା ଇଭେଣ୍ଟ ମ୍ୟାନେଜମେଣ୍ଟ ଭଳିଆ ନେଇଯାଇଛନ୍ତି। ବିଲକୁଲ ସିରିୟସ୍ ନାହାନ୍ତି। ସିରିୟସ୍ ହେଇଥିଲେ ଓଡ଼ିଆ କାଢିଥାନ୍ତେ, ଓଡ଼ିଆ ମହିଳାଙ୍କୁ କାଢିଥାନ୍ତେ, ସେମାନେ ଷ୍ଟାର ପ୍ରଚାରିତ। ଆମର କୁହନ୍ତୁ, କୋଉଠୁ ବାହାରୁ ଆସିଛନ୍ତି କିଏ? ଆମ ବିଜୁ ଗୋଟେ ବି ବାହାର ନନ୍ ଓଡ଼ିଆ ଦେଖିଛନ୍ତି? ନାଇଁ। ଏଇଠାର ବ୍ୟକ୍ତି ସବୁ ଲଢୁଛନ୍ତି। ଏଇ ଲଢୁଆ ଓଡ଼ିଆ ପୁଅ ନିଜ ମାଟି ପାଇଁ ଲଢୁଛନ୍ତି। ତ ଏ କ୍ୱେଶ୍ଚିନ୍ ତାଙ୍କୁ ପଚାରନ୍ତୁ, ଅସ୍ମିତା କହିବା ବ୍ୟକ୍ତି ବାହାରୁ କାହିଁ ଆଣିଛନ୍ତି? ଗୋଟେ ଚିଫ ମିନିଷ୍ଟର ନିଜର ଆର୍ଥିକ ସ୍ଥିତି ଏତେ ଖରାପ, ସିଏ ଆସିକି କହୁଛନ୍ତି ଓଡ଼ିଶାକୁ ନମ୍ବର 1 କରିବେ। ଆରେ ଭାଇ, ତୁ ତ ନିଜ ଘର ଦେଖ ଭାଇ, ତୁ ଆରେ ତାକୁ ସମ୍ଭାଳ, ସେଇଠି ଗରିବ ଅଛନ୍ତି। ହିନ୍ଦୁ ମୁସଲମାନଙ୍କ ଭିତରେ ଲଢେଇ କରିକି ତମେ ସେଇଠି ଚିଫ ମିନିଷ୍ଟର ହେଇଛ। ଏଠି ଭାଇ ଶାନ୍ତି ଶୃଙ୍ଖଳା ଓଡ଼ିଶା। ଇଏ ଆମ ଗୁରୁ ଶ୍ରୀ ନବୀନ ପଟ୍ଟନାୟକ ଆମ ପରିବାରକୁ ବହୁତ ବଢିଆ ଭାବେ ସମ୍ଭାଳିଛନ୍ତି। ଆମେ ତାଙ୍କ ପରିବାର ସଦସ୍ୟ, ଆମେ ବି ଓଡ଼ିଶା ମାଟି ପାଇଁ ସେବା କରିପାରିବୁ, ଆମେ ନମ୍ବର 1 କରିପାରିବୁ। ଆପଣ କିଛି ଦରକାର ନାହିଁ ଏଠି, ଆପଣ ଫେରିଯାଆନ୍ତୁ ଆପଣଙ୍କ ଅଞ୍ଚଳକୁ। ଆମ ଓଡ଼ିଆ ପୁଅ ଝିଅ ସବୁ ରେଡି ହେଇଯାଇଛନ୍ତି, ସମର୍ଥ ଅଛି, ଆମେ ଯେମିତି ହେଲେ କରିକି ବି ଦେଖେଇବୁ।
ଆଜ୍ଞା, ସେ କହୁଛନ୍ତି ଯେ ପୁଣି ଥରେ ଏଠି ବିଜେପି ସାଂସଦ ପ୍ରାର୍ଥୀ ଜିତିବେ ବୋଲି।
ମୁଁ କହିପାରିବିନି, ସେ ତାଙ୍କର ପ୍ରାର୍ଥୀ ପାଇଁ କହୁଥାଇ ପାରନ୍ତି। ସେ ତାଙ୍କର କର୍ମଟା ସେ ଜାଣିଛନ୍ତି ଆଉ ବିକାଶଟା କରିଛନ୍ତି।
ବିକାଶ କରିଛନ୍ତି।
ଲିଷ୍ଟଟା ମାଗି ଦିଅନ୍ତୁ, କଣ ବିକାଶ କରିଛନ୍ତି।
ରିପୋର୍ଟ କାର୍ଡ।
ରିପୋର୍ଟ କାର୍ଡ ଦେଖୁନାହାନ୍ତି? ରିପୋର୍ଟ କାର୍ଡ, ଆପଣ ରିପୋର୍ଟ କାର୍ଡରେ କଣ ଲେଖିଛନ୍ତି? ଫ୍ଲାଇଓଭର ଆପଣ ନଥିଲେ ହେଇନଥାନ୍ତା? ତା ବାଦ ଆଉ କଣ ଅଛି କୁହନ୍ତୁ? କୋଉ ଫ୍ୟାକ୍ଟ୍ରି ଆଣିଥିଲେ? କୋଉ ନିଯୁକ୍ତି କରିଥିଲେ? ଡ୍ରେନେଜ ସିଷ୍ଟମରେ କିଛି କାମ କରିଛନ୍ତି? ଇସ୍କନ ମନ୍ଦିର ପାଣି ଯୋଉ NHI ସକାଶେ ହେଉଛି, ସେ କାମ ବ୍ଲକ୍ କରିଦେଇଛି, ତା ରୋଡଟା, ତା ବ୍ରିଜ ସକାଶେ କରିଛନ୍ତି? ହଂସପାଳ ବ୍ରିଜ କରିପାରିଲେ କି 5 ବର୍ଷରେ? କୋଭିଡ ବେଳେ କୁଆଡ଼େ ଲୁଚିଥିଲେ? ଆବାସ ଯୋଜନା କଣ କରୁଥିଲେ? ଟଙ୍ଗି ଚାଉଳ କଟିଗଲା, କଣ କରୁଥିଲେ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବିରୋଧରେ କାହିଁ ବାହାରୁଛନ୍ତି? ଆୟୁଷ୍ମାନ ପ୍ରୋଜେକ୍ଟ ଓଭରଅଲ୍ ଇଣ୍ଡିଆରେ ଫେଲ୍, ବଜେଟ୍ ଆଲର୍ଟ କରିପାରୁନାହାନ୍ତି। 200 କୋଟି, ଆମର 6000 କୋଟି ପାଖାପାଖି, 5600 କୋଟି ଶ୍ରୀ ନବୀନ ପଟ୍ଟନାୟକ ଖର୍ଚ୍ଚ କରିସାରିଲେଣି ଓଡ଼ିଶାବାସୀଙ୍କ ପାଇଁ। ଆରେ କ'ଣ ଆପଣ କି ବିକାଶ କହୁଛନ୍ତି? ତାଙ୍କୁ ଜଣା ବି ଅଛି? ବିକାଶ ହଜିଯାଇଛି ତାଙ୍କ ଡିକ୍ସନାରୀ, ଆଉ ବିକାଶ ନାହିଁ। ବିକାଶ ଏଠି ଶ୍ରୀ ବିଜୁ ଜନତା ଦଳ କରିକି ଦେଖେଇବେ। ବିକାଶରୁ ବିକଶିତ ହେବା ପାଇଁକି ତାଙ୍କର ଅଛି ବିଚାରଧାରା, ତ ସେଇଟା ଉପରେ କଥା ହବା, ନା କି ଭଡ଼ାଟିଆରେ ଯୋଉମାନେ ଆସିଛନ୍ତି ବୁଲିବାକୁ, ଭଡ଼ାଟିଆ ଭଳିଆ ବୁଲିକି ଯିବେ, ନା ଓଡ଼ିଆ ଜଣା ନା ଓଡ଼ିଆ ସଂସ୍କାର ଜଣା, ଠାକୁରଙ୍କୁ ବୁଝିପାରିବେ। ତ ତାଙ୍କ ଉପରେ ସମୟ ନ ନଷ୍ଟ କରିକି ଓଡ଼ିଆ ପୁଅ ଓଡ଼ିଆ ଝିଅଙ୍କ ପଛରେ ଯୋଉମାନେ ଲଢୁଛନ୍ତି ଓଡ଼ିଆ ମାଟି ପାଇଁ, ତାଙ୍କ ଉପରେ କଥାବାର୍ତ୍ତା କରାଯାଉ।
ନିହାତି ଭାବରେ ଆପଣ ଶୁଣୁଥିଲେ ଆମ ସହିତ ଏକା ପ୍ରାର୍ଥୀ ଅଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ। ଅନେକ ଗୁଡ଼ିଏ ୱାର୍ଡ ବୁଲୁଛନ୍ତି, ପଞ୍ଚାୟତ ବୁଲୁଛନ୍ତି, ଲୋକଙ୍କର ରେସ୍ପଣ୍ଡ ବର୍ତ୍ତମାନ କ'ଣ? କାହିଁକି ନା ଲୋକଙ୍କ ଚତୁର୍ଥ ଥର ପାଇଁ ଗୋଟେ ଭୋଟ ଦେବେ, ଆପଣ ଚତୁର୍ଥ ଥର ପାଇଁ ବିଧାୟକ ହେବା ପାଇଁ ଲୋକଙ୍କୁ ନିବେଦନ ଭୋଟ ଭିକ୍ଷା କରୁଛନ୍ତି।
ଲୋକଙ୍କ ମୁହଁରେ ହସ ରହିଛି, ସ୍ୱାଗତ ବି ରହିଛି ଏବଂ ଯେଉଁଠିକି ମୁଁ ଯାଇଛି ପ୍ରାୟ ୟା ଭିତରେ ଅନେକ ଠାଏ ଏତେ ଉତ୍ଫୁଲ୍ଲିତ ଭାବେ ସେମାନେ ସ୍ୱାଗତ କରିଛନ୍ତି। ନିଶ୍ଚିତ ଭାବେ ମୁଁ ଏକଥା ଆଶା ରଖୁଛି, ଲୋକଙ୍କ ସମର୍ଥନ ବିଜୁ ଜନତା ଦଳ ପ୍ରତି ଅଛି, ଶଙ୍ଖ ଚିହ୍ନ ପ୍ରତି ଅଛି। ମୁଁ ଦଳର ପ୍ରାର୍ଥୀ ହିସାବରେ ମଧ୍ୟ ସମର୍ଥନ ରହିଛି।
ଲୋକମାନେ ରୋଡ ସମସ୍ୟା କଥା କହୁଛନ୍ତି, ଲୋକମାନେ ପାଣି ସମସ୍ୟା କଥା କହୁଛନ୍ତି।
ମୁଁ ଗୋଟିଏ କଥା କହୁଛି, 2009ରେ ଯେତେବେଳେ ଆସିଲି ବିଧାୟକ, ସେତେବେଳେ ବହୁତ ଜଳକ୍ଲିଷ୍ଟ ଅଞ୍ଚଳ ଥିଲା ଏକାମ୍ରରେ ଏବଂ ଆଜି 2024ରେ ତା ଜଳକ୍ଲିଷ୍ଟ ଅଞ୍ଚଳ ପ୍ରାୟ ଆପଣ ଦେଖିଥିବେ, ପ୍ରାୟ ଅଧିକାଂଶ ଜାଗାରେ 24x7 ହେଇସାରିଛି, ଡ୍ରିଙ୍କ ପମ୍ପ ଟ୍ୟାପ୍ ହେଇସାରିଛି। ତଥାପି ତାର ଆହୁରି ଆବଶ୍ୟକତା ମଧ୍ୟ ଅଛି ଜଳ ଏବଂ ଜଳାର୍ଣ୍ଣବ କଥା ଯେତେବେଳେ ବର୍ଷା ଦିନ ହେଉଛି, ତାକୁ ମଧ୍ୟ ଦୂର କରିବା ପାଇଁ ତାର ବି ଆବଶ୍ୟକତା ଅଛି। ତେଣୁ ସେଇଆକୁ ଦୃଷ୍ଟିରେ ରଖି ମୁଁ ଦୟା ନଦୀରେ ବସନ୍ତପୁର ଠାରେ ଗୋଟେ 110 କୋଟି ଟଙ୍କା ବ୍ୟାରେଜ କରୁଛି, ଗୋଟେ ପିଇବା ପାଣିର ସମସ୍ୟା ପାଇଁ ଅନେକାଂଶ ସାହାଯ୍ୟ କରିବ। ସେଇଭଳି ଯେଉଁ ଅନ୍ୟଟି ଜଳବନ୍ଦୀ, ଯେଉଁ ଜଳାର୍ଣ୍ଣବ ସମସ୍ୟା ରହିଛି, ଉଭୟ ଗଙ୍ଗବତୀ ନଦୀ ବା ଗଙ୍ଗା ନାଳ ଏବଂ ଯାହାକୁ କହନ୍ତି ଯେଉଁ ଦୟା ୱେଷ୍ଟ କେନାଲ, ଏ ଦୁଇଟାର ପୁନରୁଦ୍ଧାର ଉପରେ ମୁଁ ଗୁରୁତ୍ୱ ଆରୋପ କରି, ଯାହାଫଳରେ ଜଳାର୍ଣ୍ଣବ ସମସ୍ୟା ଦୂର ହେଇପାରିବ ଭୁବନେଶ୍ୱର ସହରରେ।
ଡ୍ରେନ୍ ସମସ୍ୟା କଥା କୁହାଯାଉଛି ଆଜ୍ଞା।
ମୁଁ ସେଇ ଡ୍ରେନ୍ କଥା କହୁଛି ନା, ଯେଉଁ ଗଙ୍ଗା ନଦୀ ନାଳ, ତାକୁ ପୁନରୁଦ୍ଧାର ହେଲେ ହିଁ ଏଇ ଡ୍ରେନ୍ ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହେଇଯାଇପାରିବ।
ଆଜ୍ଞା, ଲକ୍ଷ୍ୟ କଣ ଅଛି ପ୍ରକୃତରେ? ତିନି ତିନି ଥର ବିଧାୟକ ହେଲେଣି, ଏଇଟା ଚତୁର୍ଥ ଥର ପାଇଁ ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି।
ନିଶ୍ଚିତ ଭାବରେ ମଣ୍ଡଳୀ କି ମୁଖ୍ୟମନ୍ତ୍ରୀଙ୍କ ଟିମ୍ର ଜଣେ ଲଢୁଆ ସୈନିକ ହିସାବରେ ଓଡ଼ିଶାକୁ ଯେଉଁ ବିକାଶ ମାର୍ଗରେ ନେଇଯାଉଛନ୍ତି ମୁଖ୍ୟମନ୍ତ୍ରୀ, 100 ବର୍ଷର ଓଡ଼ିଶା 2034 ସୁଦ୍ଧା ଯେପରି ଓଡ଼ିଶା ବିକଶିତ ରାଜ୍ୟରେ ପରିଣତ ହେବ ଏବଂ ଏକ ଦୃଷ୍ଟାନ୍ତକାରୀ ରାଜ୍ୟ ବା ହାପନିଂ ଷ୍ଟେଟ୍ରେ ପରିଣତ ହେବ, ସେଥିରେ ମୋର ଯେଉଁ ମୁଁ ଜଣେ ଅଂଶୀଦାର ହିସାବରେ ମଧ୍ୟ କାମ କରିବି। ସେ ମେଟ୍ରୋ ପ୍ରୋଜେକ୍ଟ ହେଉ, ଯାହା ବିମାନ ବନ୍ଦର ଠାରୁ ଆରମ୍ଭ ହେଉଛି ବିଜୁ ପଟ୍ଟନାୟକ ଏବଂ ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡ ହେଉ, ଶ୍ରୀକ୍ଷେତ୍ର ପରିକ୍ରମା ହେଉ, ଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ ହେଉ, ଏସବୁ ନିଶ୍ଚିତ ଭାବରେ ଏସବୁ ଗୁଡ଼ିକ ସେଇଭଳି ଅନେକ କାର୍ଯ୍ୟକ୍ରମ ଏକାମ୍ର କ୍ଷେତ୍ରରେ ଯେଉଁ କରିବା ପାଇଁ ଲକ୍ଷ୍ୟ ରଖି ତା ମଧ୍ୟ ହେବ। ସ୍କୁଲର ରୂପାନ୍ତରୀକରଣ ଏବଂ ସବୁ ଏବଂ ସାମାଜିକ ସୁରକ୍ଷା ଯେଉଁ ମଧୁବାବୁ ପେନ୍ସନ୍ ତାକୁ ଅଧିକ ବ୍ୟାପକ କରିବା ଉପରେ ରହିଛି। ମିଶନ ଶକ୍ତିକୁ ମଧ୍ୟ ଆହୁରି ଦୃଢ଼ କରିବା ପାଇଁ ମୁଁ ମଧ୍ୟ ଲକ୍ଷ୍ୟ ରଖିଛି।
ଆଜ୍ଞା, ବିରୋଧୀଙ୍କ ପାଇଁ ମେସେଜ କଣ ରହିବ?
ବିରୋଧ ପାଇଁ ମିଳିମିଶି କାର୍ଯ୍ୟ କରନ୍ତୁ, ସହଯୋଗର ଆବଶ୍ୟକତା ରହିଛି, ସହଯୋଗ କରନ୍ତୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ, ବିଧାନସଭା ପ୍ରାର୍ଥୀ ଏକାମ୍ର ଅଶୋକ ପଣ୍ଡାଙ୍କ ସହିତ। ଅନେକ ଗୁଡ଼ିଏ ଆଉ କିଛି ବିକାଶ ହେବାର ଆବଶ୍ୟକତା ରହିଛି, ସେଥିପାଇଁ ଭୋଟ ଭିକ୍ଷା କରୁଛନ୍ତି ଏବଂ ଆସନ୍ତା 25 ତାରିଖରେ ଲୋକମାନେ ଭୋଟ ଦାନ କରିବେ ଏବଂ 4 ତାରିଖରେ ରେଜଲ୍ଟ ହିଁ ନିର୍ଣ୍ଣୟ କରିବ ପ୍ରକୃତରେ ଏକାମ୍ରରେ କିଏ ବାଜି କରୁଛି, ମାତ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।